କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ତେଲକୋଇ ଥାନା ନିକଟସ୍ଥ ଟେଣ୍ଟେଇ ନାଳି ଗ୍ରାମର ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ବେଣା ଗ୍ରାମର ସୁଶୀଲ ନାୟକଙ୍କୁ ଏନେଇ ତେଲକୋଇ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଟେଣ୍ଟେଇ ନାଳି ଗ୍ରାମର ଜଣେ 30 ବର୍ଷୀୟ ବିବାହିତା ମହିଳା ରାତି 12ଟା ବେଳେ ଘର ପଛପଟକୁ ଶୌଚ ପାଇଁ ଯାଇଥିଲେ। ଉକ୍ତ ଗ୍ରାମର ଗୋଟିଏ ବାହାଘରକୁ ଆସିଥିବା ସୁଶୀଲ ନାୟକ ମହିଳାଙ୍କୁ ଏକା ପାଇ ଦୁଷ୍କର୍ମ କରିଥିବାର ତେଲକୋଇ ଥାନାରେ ଗତକାଲି ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ସୁଶୀଲକୁ ଗିରଫ କରିବା ସହ ଅଭିଯୋଗକାରୀଙ୍କୁ ଡାକ୍ତରୀ ମାଇନା ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ମହିଳାଙ୍କ ସହ ସୁଶୀଲର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ଏବେ ଧରାପଡ଼ିବାରୁ ସ୍ୱାମୀଙ୍କ ଚାପରେ ଆସି ଥାନାରେ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଥିବା କହିଛନ୍ତି। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।